ଶ୍ରାବଣ ମାସର ତୃତୀୟ ସୋମବାରକୁ ନେଇ ରବିବାର ଦିନ ସନ୍ଧ୍ୟା ସମୟରେ ରାଉରକେଲାର ବିଭିନ୍ନ କାଉଡ଼ିଆ ସଂଘ ପକ୍ଷରୁ ବିଶାଳ କାବଡ଼ ଘୋଘର ଧାମ ପାଇଁ ଯାତ୍ରା କରିଥିଲା। କାବଡ଼ ଦଳ ରାଉରକେଲା ହୋଇ ବେଦବ୍ୟାସ ବ୍ରାହ୍ମଣୀ ନଦୀରୁ ଜଳ ନେଇ ଘୋଘର ଧାମ ଯାତ୍ରା କରିଛନ୍ତି। ରାଉରକେଲା ଶୋଭାଯାତ୍ରା ସହିତ କାଉଡ଼ିଆମାନଙ୍କର ଦଳ ଯାତ୍ରା କରିଛନ୍ତି। ରାଉରକେଲା ରେଳବାଇ ଷ୍ଟେସନରୁ ସହରର ମୁଖ୍ୟ ମାର୍ଗରୁ ରବିବାର ଦିନ ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାଉଡ଼ିଆମାନଙ୍କ ଦଳ ପାଦରେ ଚାଲି ଚାଲି ଘୋଘର ଧାମ ପାଇଁ ଯାତ୍ରା କରିଛନ୍ତି। ଏହି ଅବସରରେ ସହରର ବିଭିନ୍ନ ସଂଗଠନ ଏବଂ ସଂସ୍ଥା ଦ୍ୱାରା କାଉଡ଼ିଆଙ୍କ ସେବା କରିବା ସହିତ ଅଳ୍ପ ଆହାର ଏବଂ ପ୍ରସାଦର ଆୟୋଜନ କରାଯାଇଥିଲା। କେତେକ ସଂଗଠନ ଦ୍ୱାରା ଭଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ବିଶେଷ କରି ବେଲଡିହି ସେବା ସଂଘ ଏବଂ ମାଡ଼ିଆକୁଦର ସ୍ଥିତ ଅଗ୍ରସେନ ସ୍ପଞ୍ଜ କାରଖାନା ପକ୍ଷରୁ କାଉଡ଼ିଆମାନଙ୍କର ସେବା କରାଯାଇଥିଲା। ରାଉରକେଲା ରେଳବାଇ ଷ୍ଟେସନ ନିକଟରେ ବୈଷ୍ଣବ କାଉଡ଼ିଆ ସେବା ସମିତି ଦ୍ୱାରା କାଉଡ଼ିଆମାନଙ୍କ ପାଇଁ ବିଶାଳ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ରବିବାର ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଥିଲା। ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ପ୍ରସାଦ ଗ୍ରହଣ କରିଥିଲେ। ପୁରୀ, ଆଳୁ, ଚଣାର ତରକାରୀ ଏବଂ କ୍ଷୀରି, ଯାହାକି ଭକ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। କମିଟିର ପଦାଧିକାରୀମାନେ ସକ୍ରିୟ ଭାବେ ଯୋଗଦାନ କରିଥିଲେ। ତୃତୀୟ ସୋମବାରକୁ ନେଇ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲା ସହର ସମେତ ବେଦବ୍ୟାସ ଘୋଘର ଧାମ ପର୍ଯ୍ୟନ୍ତ ପୁରା ଅଞ୍ଚଳରେ ବୋଲ ବମ୍ ବୋଲ ବମ୍ ନାରା ଗୁଞ୍ଜି ଉଠିଥିଲା। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।